ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 126 ଗାଁର କିଛି ବଙ୍ଗୀୟ ଲୋକେ ମୁଖ୍ୟ ରାସ୍ତା କଡ଼ରେ ଥିବା ସରକାରୀ ଜମିରେ ଦୋକାନ ଓ ଘର ନିର୍ମାଣ କରି ଦୀର୍ଘ 40 ବର୍ଷ ଧରି ରହି ଆସୁଛନ୍ତି। ହେଲେ କିଛି ଆଦିବାସୀ ନେତାଙ୍କ ପରାମର୍ଶରେ ଗତକାଲି ରାତିରେ ସ୍ଥାନୀୟ କିଛି ଆଦିବାସୀ ଯୁବକ ଏଠାରେ ତାରବାଡ଼ ପକାଇ ସାହିକୁ ନିଜ କବ୍ଜାରେ ନେବାକୁ ଚେଷ୍ଟା କରିଛନ୍ତି। ଏହି ଘଟଣାକୁ ନେଇ MV 126 ଗାଁ ଲୋକେ ପୋଲିସ ଓ ପ୍ରଶାସନକୁ ଖବର ଦେଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା କେହି ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଲୋକେ ଉତ୍ତେଜିତ ହୋଇ ରାସ୍ତା ରୋକ କରିଛନ୍ତି। ଫଳରେ 326 ନମ୍ବର ଜାତୀୟ ରାଜପଥ ଅନେକ ଯାନବାହନ ଅଟକି ରହିଛି। ତାରବାଡ଼ ନ ହଟାଯିବା ପର୍ଯ୍ୟନ୍ତ ରାସ୍ତା ରୋକ ହଟିବ ନାହିଁ ବୋଲି ବଙ୍ଗୀୟ ଲୋକେ ଦାବି କରିଥିଲେ।
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ତେଲରାଇ ପଞ୍ଚାୟତ ଆଉ ଜାକାଲଗୁଣ୍ଡି ଆଉ ଆମର ଯେଉଁ ମେନ୍ ରୋଡ଼ ସାଇଡ଼ରେ ଯେଉଁଟା ହେଉଛି, ଆମର ଯେଉଁ MB 124 ଗ୍ରାମ ମଧ୍ୟରେ ଆମର ଯେଉଁ ଇଏ ଜମି ବିବାଦରେ ଆମର ଇଏ ଡିସ୍ପ୍ୟୁଟ୍ ଚାଲୁଛି, ଯେଉଁଟାକି ଆମର ଯେଉଁ 124 ରାସ୍ତା ଆମର ଯେଉଁ ମୌଜାରେ ଅଛି, ଜାକାଲଗୁଣ୍ଡି ମୌଜାରେ ଅଛି, ଆମର ଦଖଲରେ ଅଛି। ମାନେ ପରମ୍ପରାରୁ ଆମର ଯେଉଁ ଦାଦୁମାନେ ଏଟା ଦଖଲ କରି ରଖିଛନ୍ତି ବା ପରବର୍ତ୍ତୀ ଦିନରେ ସେ କ'ଣ ଜଙ୍ଗଲ ଟିକେ ରଖିଥିଲେ କ'ଣ ପାଇଁ ବୋଲେ, ସେ ଆମର ଯେଉଁ ପରବର୍ତ୍ତୀରେ ଆମେ ଗାଈ ପାଇ ସରାଇବା ବୋଲିକି ଆମର ଦାଦୁମାନେ ରଖିଥିଲେ। ଏବେ ଏମାନେ କ'ଣ କରୁଛନ୍ତି, ଆମର ଦଖଲ ଅଛି ବୋଲିକି ସରକାର ଦେଇଛି, ପୁଣି ଏମାନଙ୍କୁ ଦଖଲ କରିବା ପାଇଁ କୋଉ ସରକାର ଦେଇଛି ଦଖଲ କରିବା ପାଇଁ? ସେଥିପାଇଁ ଆମର ଦଖଲ, ଆମର ଜାକାଲଗୁଣ୍ଡିର ମୌଜାର ଆମର ଦଖଲ ଅଛି। ଆମେ ସେ ଦଖଲଟା ଆମେ ହାସଲ କରିକି ନେବୁ, ଆମେ କାହାକୁ ଦେବୁ ନାହିଁ।
ଏ ବାଡ଼ ବୁଝିଲ କଣ ପାଇଁ?
ବାଡ଼ ବୁଝିଲୁ, ସେମାନେ କ'ଣ ଆରେ ଗୋଟେ ଥର 2 ବର୍ଷ ଆଗରେ ଆରେ ବି ସେ ରେଡ୍ ପିତା ମାରି ଦେଇଥିଲା ସରକାର ଜାଗା ବୋଲିକି। ଏବେ କେମିତି ସେ ରାତାରାତି ବିକି ହେଲା? ହେଲେ ସରକାରର ନିୟମ କ'ଣ ଥିଲା ତାଙ୍କର ସେ ରେଡ୍ ପିତା ମାରିବା ପାଇଁ? ସେମାନେ ଭିତରେ ଭିତରେ ବୋଧେ ସେ ପଇସା ଖାଇଥିବେ, ସେଥିପାଇଁ ସେ ରେଡ୍ ପିତା ଉଠେଇକି ଆଉ ସେ ରାତାରାତି ସେ ବାହାର ଲୋକ, ଗାଁ ଲୋକକୁ ବିକି ଦେଇଛନ୍ତି ଗାଁ ଲୋକ ଜମିଟା। ସେ ଆରେ ଖାଇଥିବେ। ଆରେ ତ ଏଠି ରେଡ୍ ପିତା ମାରି ଦେଇଥିଲା। ଆରେ ରେଡ୍ ପିତା ମାରିଥିଲା 2 ବର୍ଷ ଆଗରେ, ପୁରା ଏଠୁ ଧରିକି ପୁରା ସେ ପର୍ଯ୍ୟନ୍ତ ଏଟା ସରକାର ଜାଗା ବୋଲିକି। ଆଉ କେମିତି ସେ ରାତାରାତି ଏବେ ଘର ବନାଉଛନ୍ତି? ସେଟା କୋଉ ବାବଦରେ ବନାଉଛନ୍ତି, ସେଟା ଆମକୁ ଜବାବ ଦେବାର ଅଛି। ସେଥିପାଇଁ ଆମେ ବି ଡାଇରେକ୍ଟ ଆମର ଦଖଲ ଅଛି ବୋଲିକି, ଆମ ଜାଗା ଦଖଲ ଅଛି ବୋଲିକି ଆମେ ପୁରା ଡାଇରେକ୍ଟ ଆମେ କୁଣ୍ଟି ପୋତିକି ଆମେ ସେ ଇଏ ତାର କାଟା ମାରି ଦେଇଛୁ।
ତମର ଦଖଲ ଅଛି ବୋଲି ତମେ କେମିତି କହୁଛ? ଜାଗା ତ ଖାଲି ପଡ଼ିଛି।
ଜାଗା ଖାଲି ପଡ଼ିଛି ବୋଲେ ଆମେ କ'ଣ ଆଜ୍ଞା, ଆମେ ସେ ମୌଜା, ଆମର ମୌଜାର ଅଛି, ଆମର ଦଖଲରେ ଅଛି। ଆମେ ଯେତେବେଳେ ଆମେ ରୋଡ ସାଇଡ୍ ଆସୁ ବୋଲି କହିଲେ ନାଇଁ କି, ସେମାନେ କ'ଣ ସେ ମାନେ ଫରେଷ୍ଟର ଆଉ ସେ ତୁମର ଏଠି ଜାଗା ନାହିଁ, ଏଟା ନାହିଁ, ସେ କୁଣ୍ଟି ପୁଣ୍ଟି ଫିଙ୍ଗିକି ଫିଙ୍ଗି ଦେଉଛନ୍ତି। ଆମେ ରୋଡ ସାଇଡ୍ ଆସିପାରୁନୁ, ଆମେ ସେ ପୁଣି ସେ ଜଙ୍ଗଲ ଭିତରେ ଏକା ରହୁଛୁ। ସରକାର ଚାହୁଁଛି ତୁମେ ପଦାକୁ ଆସ ବୋଲିକି, କିନ୍ତୁ ଏମାନେ କ'ଣ କରୁଛନ୍ତି, ତୁମେ ସେ ଜଙ୍ଗଲଟା ରୁହ ବୋଲିକି। ତାହେଲେ ସରକାର କ'ଣ କରିବାର ଅଛି ଆମକୁ? ଯେତେବେଳେ ଆଦିବାସୀ ଲୋକ କ'ଣ କରିବାର ଅଛି? ଜଙ୍ଗଲରେ ରହିବାର ଅଛି ନା ପଦାକୁ ଆସିବାର ଅଛି?
ହେଲେ ଆଜି କ'ଣ ସବୁ ଆସିଥିଲେ ତହସିଲଦାର, ପୋଲିସ ବାଲା?
ତହସିଲଦାର ସାର୍ ଆସିଥିଲା ଆଉ ସେ ଆମର ଆଇସି ସାର୍ ଆସିଥିଲା ଆଉ ସରପଞ୍ଚ ଆସିଥିଲା। ସେମାନେ କ'ଣ 15 ଦିନ ଟାଇମ୍ ଦେଇଛନ୍ତି ଆମେ ସମାଧାନ କରିବ ବୋଲିକି। ସମାଧାନ କେମିତି ହେବ? ସେମାନେ କହିଛନ୍ତି ଆମର ଯେଉଁ ବାଡ଼ ଯେଉଁ ବନ୍ଧା ହେଇଛି, ସେ ବାଡ଼ଟାକୁ କାଢ଼ି ଦିଅନ୍ତୁ ବୋଲି। ଆମେ କାଢ଼ିବୁ ନାହିଁ। ଆମେ ଯେ ଆମର ନ୍ୟାୟ ନ ମାନିବା ପାଇବା ପର୍ଯ୍ୟନ୍ତ ଆମେ ବାଡ଼ କାଢ଼ିବୁ ନାହିଁ।
ଆଜ୍ଞା କୁହନ୍ତୁ, ଆଜି ଆପଣ ଯେଉଁ 126, 326 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ, ଟାୟାର ଜାଳିଥିଲେ, କୋଉଥିପାଇଁ?
ଆଜ୍ଞା ଦେଖନ୍ତୁ, ମୁଁ ହେଉଛି 126 ଗାଁର ଜଣେ ବାସିନ୍ଦା। ମୋର ନାଁ ହେଉଛି ସାଧନ ମଣ୍ଡଳ। ତ କଥା ହେଉଛି, ଦୀର୍ଘ ଦିନ ଧରି ଆମେ ଏଇଠି ବସବାସ କରୁଛୁ, ଆମ ଭିତରେ କିଛି ସମସ୍ୟା ନଥିଲା। ବର୍ତ୍ତମାନ ଆମେ ଏଇ ସରକାରୀ ଜମିକୁ କେତେ ଲୋକ ଏନକ୍ରୋଚମେଣ୍ଟ କେସ୍ କରିକି ଆମେ ଏଇଠି ଘର ଦ୍ୱାର କରିକି ରହୁଛୁ। ଏଇ ଘର ସାମ୍ନାରେ ଆମ ଗାଁ ପାର୍ଶ୍ୱବର୍ତ୍ତୀ ଜାକାଲଗଣ୍ଡି ବସ୍ତିର କଳା ଲୋକମାନେ ଆସିକି ଜବରଦଖଲ କରିବା ପାଇଁ ଚାହୁଁଛନ୍ତି। ସେମାନେ କଣ୍ଟା ବାଡ଼ ଲଗାଇଛନ୍ତି, ନାଲି ଫିତା ମାରିଛନ୍ତି। ଆର ଇଏ ସମାଧାନ ପାଇଁ ଆମେ ତହସିଲଦାର ସାର୍ଙ୍କୁ ଜଣାଇଥିଲୁ, BDO ସାର୍ଙ୍କୁ ଜଣାଇଥିଲୁ, ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଜଣାହେଇଛି। ଏଥିରେ ସେମାନେ କହିଥିଲେ ଆମେ ସମାଧାନ କରିବୁ, 2-4 ଦିନ ଭିତରେ ଆର ସମାଧାନ କରିଦେବୁ ବୋଲି କହିଲେ। ହେଲେ ସେମାନେ ସମାଧାନ ଆମକୁ ଦେଲେ ନାହିଁ। ଏହା ଭିତରେ ପୁଣି ଆସି ସେମାନେ ଆହୁରି କଣ୍ଟା ବାଡ଼ ଲଗାଇବା ପାଇଁ ଚେଷ୍ଟା କରୁଥିଲେ। ଆମେ ଏହାକୁ ବିରୋଧ କଲେ ସେମାନେ ଦାଙ୍ଗା କରିବାର ଆଶଙ୍କା ଅଛି ବୋଲି ଆମେ ସାର୍ ଆସିକି ଏଇଠି ଆର ନିଷ୍ପତ୍ତି କରୁ ବୋଲି ଆମେ ରାଜପଥ ଅବରୋଧ କରିଥିଲୁ ଯେ ଆମେ ଏଇଟା କଲେ ସମସ୍ତେ ବିଭାଗ ଜାଣିବେ ଏବଂ ସମସ୍ତେ ଆସିକି ଏହାର ସଠିକ୍ ମୀମାଂସା କରିଦେଇଯିବେ ବୋଲି ଆମେ ଆଶା କରିକି ଆମେ ରାଜରାସ୍ତା ଅଟକାଇଥିଲୁ। ଆମର ଡିସାଇଡ଼ ତହସିଲଦାର ସାର୍ କହିଛନ୍ତି, ଯାହା ହଉ ଏ ସମସ୍ୟାଟା ଯେତେବେଳେ ବଡ଼ ଆକାର ହେଇଛି, ଆମେ ଅଳ୍ପ ଦିନ ଭିତରେ, 10ରୁ 15 ଦିନ ଭିତରେ ଆର ସମାଧାନ କରିଦେବୁ। ଆପଣମାନେ ୟା ଭିତରେ କିଛି ଆଉ ଘର ଦ୍ୱାର କିଏ କରିବେନି, ଯାହାର ଯେମିତି ଅଛି କଣ୍ଟା ବାଡ଼ ମଧ୍ୟ ରହିବନି, ଆମେ ଉଠାଇ ଦେଇକି ଯିବୁ। ତାପରେ IIC sir ମଧ୍ୟ ଥିଲେ, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେମିତି ଏଇଠି ଆଉ କିଛି ଦାଙ୍ଗା ବା କୌଣସି ଗଣ୍ଡଗୋଳ ଝାମେଲା ନ ହେଉ, ଯେଉଁ ପରିସ୍ଥିତିରେ ଅଛି ସେଇ ପରିସ୍ଥିତିରେ ହିଁ ରହିବ ଏଇଟା। ପୁଣି ଏଇଠି କୌଣସି ଆହୁରି ଘର ଦୁଆର ବନ୍ଧା ଚାଲିବନି। ଏ 10-15 ଦିନ ଭିତରେ ତୁମେମାନେ ଯେଉଁ ସ୍ଥିତିରେ ଅଛି ସେଇ ସ୍ଥିତି ମେଣ୍ଟେନାନ୍ସ କରିକି ଚାଲିବ, ଏତିକି ପ୍ରତିଶ୍ରୁତି ଆମକୁ ଦେଇଗଲେ। 15 ଦିନ ପରେ ଆମକୁ ଯାହାହେଲେ ଗୋଟେ ଫଇସଲା ଦେବେ।
କହିବି, ଆମେ ଜାକାଲଗଣ୍ଡର ଗ୍ରାମବାସୀ। ଏ 124 ଆଉ ଜାକାଲଗଣ୍ଡର ଗ୍ରାମ ଭିତରେ ଟିକେ ଜାଗାକୁ ନେଇକି ଗଣ୍ଡଗୋଳ ସୃଷ୍ଟି ହେଉଛି। ଏଇଟା ଏବେଠୁ ନୁହଁ, ବିଗତ 3 ବର୍ଷ ହେଲାଣି। ସେତେବେଳେ ବି ଜାକାଲଗଣ୍ଡର ଲୋକମାନେ ଆସିକି 124ରେ ଯେତିକି ଜାଗା ଥିଲା ସେଠି ଘର ବାନ୍ଧ ପାଇଁ ଆସିଥିଲେ। କିନ୍ତୁ ସେତେବେଳେ ଫରେଷ୍ଟର କ'ଣ କଲା, ଏଇଟା ତୁମର ମାନେ ଜାଗା ନାହିଁ, ତୁମେ ଏଠି ଘର ବାନ୍ଧି ପାରିବ ନାହିଁ। ସେମିତି କହିବା ଯୋଗୁଁ ଆମେ କ'ଣ କଲୁ, ଠିକ୍ ଅଛି, ଏଇଟା ଯଦି ସରକାରର ଜାଗା ତାହେଲେ ଆମେ ଛାଡ଼ିଦେବୁ। ଆମେ ଘରକୁ ପଳେଇଲୁ, ଗାଁକୁ ଗଲୁ। ହେଲେ କେମିତି ସୁଯୋଗ ପାଇଲା ଯେ ବଙ୍ଗାଳୀମାନଙ୍କୁ ଏଇଠି ଘର ବାନ୍ଧିବା ପାଇଁ? ଯେତେବେଳେ ଆମକୁ ଜାଗା ସରକାରର ବୋଲିକି ମନା କରିଦେଲେ, ଏବେ କେମିତି ସରକାରକୁ ଦିଶିଲା ନାହିଁ ଯେ ଏଇଟା ସରକାରର ଜାଗା, ତୁମେ କେମିତି ଜାଗା ବାନ୍ଧୁଛ, ଏଇଟା ତୁମେ କାହାକୁ ପରମିସନ୍ ନେଇକି ଘର ବାନ୍ଧୁଛ? କିନ୍ତୁ ଆମେ ଯେତେବେଳେ ଘର ବାନ୍ଧିଥାନ୍ତୁ, ଆମେ ଯେଉଁଟାକି ଘର ପଟା କି ଯେଉଁଟା ବି କରିଥାନ୍ତୁ, କିନ୍ତୁ ଏମାନେ ସେଟା ରାତାରାତି ବିକି ଦେଇକି ଘର ବାନ୍ଧି ଯାଇଛନ୍ତି। ଏବେ ସରକାର ଆଙ୍କୁ କିଛି ଅବଜେକ୍ସନ୍ ନାହିଁ। କାହିଁକି ବଙ୍ଗାଳୀମାନଙ୍କୁ ସରକାର ଯଦି ଦେଖୁଛି, ଆମର ଆଦିବାସୀକୁ କ'ଣ ଦେଖିପାରିବ ନାହିଁ କି? ଆଜି ଯେଉଁ ଗଣ୍ଡଗୋଳ ହେଇଛି ଏଇ ଜାଗା, ଯେତେବେଳେ ଆମେ 124ର ଗୋଟେ ଅଙ୍ଗନବାଡ଼ି ଘର ଆସିଛି, ସେ ଘରକୁ ନେଇକି ଜାଙ୍ଗାଲ ମାଲାମାଡ଼ିର ଦଖଲ ଜମିରେ ତାଙ୍କେ ଅଙ୍ଗନବାଡ଼ି ଘର କରିବା ପାଇଁ ଚାହୁଁଥିଲେ। ହେଲେ ସେଇ ଜାଗାକୁ ନେଇକି ଆମେ ଡିସାଇଡ଼୍ କଲା ବେଳକୁ ତାଙ୍କେ ଦେବୁ ନାହିଁ ବୋଲୁଛନ୍ତି। ଲାଷ୍ଟ କ'ଣ କଲୁ, ଆମର ମୌଜାଟା ଯେତିକି ଅଛି ଆମେ ବି ଦେବୁ ନାହିଁ, ଆମର ମୌଜା ଆମେ ନେଇଯିବୁ, ଆମେ ସେଠି ଘର ବାନ୍ଧିବୁ, ଆମେ ସେଠି ରହିବୁ, ଆମେ ବି ପଦାକୁ ଆସିବୁ। ଆମେ ଏବେ ଟିକେ ଶିକ୍ଷିତ ହେଇଯାଇଛୁ, ଆମେ କାହିଁ ଜଙ୍ଗଲ ଭିତରେ ରହିବୁ? ଆମେ ଚାହୁଁଛୁ ଆମେ ବି ମାନେ ରାସ୍ତା କଡ଼କୁ ଆସିବୁ, ଆମେ ବି ଟିକେ କିଛି ଉନ୍ନତି ହେବୁ, ସେୟା ଚାହୁଁଛୁ। ଆମକୁ ବି ସରକାର ଟିକେ କିଛି ସୁଯୋଗ ଦେଲେ ଆମେ ବି ଆଗକୁ ଉନ୍ନତି ହେବା ପାଇଁ ଚାହୁଁଛୁ। ତହସିଲଦାର ଆସି କହିଲେ ତାଙ୍କେ ଯେ ମୁଁ 15 ଦିନ ଟାଇମ୍ ଦେଉଛୁ, ସେ ଭିତରେ ଯଦି ଡିସିସନ୍ ହେବ ନାହିଁ ତାହେଲେ ତୁମେ ଆକ୍ସନ୍ ନେଇପାରିବ। ଯଦି ସେ ଭିତରେ ମୁଁ ଡିସିସନ୍ କରିଦେବି ତାହେଲେ ତୁମେ କିଛି କହିବାର ଦରକାର ନାହିଁ, ଯେମିତିଟା ସେମିତି ତା ବୋଲି କହିଛନ୍ତି।
ଘଟଣାସ୍ଥଳରେ MV 79 police ଓ କାଲିମେଳା ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ଲୋକେ ଉଠିଥିଲେ। ପୁଣି ଦୁଇ ଗୋଷ୍ଠୀକୁ ନେଇ 2 ବର୍ଷ ଧରି ଆଲୋଚନା କରିବା ପରେ 15 ଦିନ ଭିତରେ ଏହାର ତଦନ୍ତ କରି ଉଭୟଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ତହସିଲଦାର କହିଛନ୍ତି।
ଏଇ ଯେଉଁ 126 ଗ୍ରାମର ଲୋକମାନେ, ସେମାନଙ୍କ ଯେଉଁ ରାସ୍ତା କଡ଼ରେ କିଛି ସରକାରୀ ଜମି ଥିଲା, ତାହାର ଏନକ୍ରୋଚମେଣ୍ଟ କରିଥିଲେ, ଯେଉଁଟାକୁ ଆମର ଯେଉଁ ଆଦିବାସୀ ଲୋକ କହୁଛନ୍ତି ସେଇଟା ତାଙ୍କର। ତ ଆଦିବାସୀ ଆଉ ଯେଉଁ ବେଙ୍ଗଲୀ ଅଛନ୍ତି ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଥିଲା ଯେ ଯେଉଁ ଏନକ୍ରୋଚ୍ ଲ୍ୟାଣ୍ଡ ଅଛି ସେଇଟା ତାଙ୍କର ଅଥରିଟି ଉପରେ, କାହା ଉପରେ ସେମାନେ କାହାକୁ ନିଆଯିବ, ତ ତା ଉପରେ ଇସ୍ୟୁ ହେଇଥିଲା। ତ ଏହାର ଆମେ ଦୁଇଟା ଗାଁ ଲୋକଙ୍କୁ ଡାକିକି ଆମେ ବସେଇଥିଲୁ, ମିଟିଂ ଗୋଟେ କରିଥିଲୁ। ଏବଂ ଯେହେତୁ ସମସ୍ୟାଟା ବହୁତ ପୁରୁଣା ଅଛି, ତା'ର ସମାଧାନ ପାଇଁ ଆମେ ତାଙ୍କୁ 15 ଦିନ ଟାଇମ୍ ସମୟ ମାଗିଛୁ। ଏ 15 ଦିନ ଭିତରେ ଆମେ ଗୋଟେ କମିଟି ଗଠନ କରି ଉଚ୍ଚସ୍ତରୀୟ ତଦନ୍ତ କରିବୁ ଏବଂ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏବଂ ସେଇ 15 ଦିନ ଭିତରେ ଷ୍ଟାଟସ୍ କୋ ମେଣ୍ଟେନ୍ ହେବା ପାଇଁ କହିଛି। ଯାହା ଯାହା ଦଖଲରେ ଯାହା ଅଛି ଷ୍ଟାଟସ୍ କୋ ମେଣ୍ଟେନ୍ ହେବ। 15 ଦିନ ପରେ ଆମେ ଫାଇନାଲ୍ କନକ୍ଲୁଜନ୍ ନେଇକି ଆପଣମାନଙ୍କୁ ଜଣାଇବୁ।
କିନ୍ତୁ ଆଦିବାସୀ ଲୋକେ କହିଛନ୍ତି, ଏହି ଜାଗା ଜମି ସବୁ ଆମ ପୂର୍ବପୁରୁଷରୁ ଆମେ ରହି ଆସିଛୁ। ଆଜି ଆମେ ଘର କଲେ ସରକାର ବାବୁମାନେ ଆମକୁ ତଡ଼ି ଦେଉଛନ୍ତି। କିନ୍ତୁ ସେମାନଙ୍କଠାରୁ କିଛି ଟଙ୍କା ନେଇ ସେମାନଙ୍କୁ ଜାଗା ଦିଆଯିବ ବୋଲି ପ୍ରକାଶ କରିଛନ୍ତି ଆଦିବାସୀ ଲୋକେ। ଏହାର ଅଧିକ ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରିବା ଲାଗି ଦାବି ମଧ୍ୟ କରିଛନ୍ତି ଲୋକେ। କାଲିମେଳାରୁ ଶିବରାମ ସାହୁଙ୍କ ସହିତ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।